ଅଛି। ଅଣତିରେ ରିପୋର୍ଟଟା ଦେଇଛନ୍ତି, ଚତୁର୍ଥ ନମ୍ବରରେ ଲେଖାଯାଇଛି ଯେ ଜେଏସ୍ଡବ୍ଲ୍ୟୁ ବାଉଣ୍ଡରୀ ଭିତରେ ଯଦି କୌଣସି ହରିଣ ଦେଖାଦିଏ କି କିଛି ହରିଣଙ୍କର କ୍ଷତି ହୁଏ, ତା ପାଇଁ ଜେଏସ୍ଡବ୍ଲ୍ୟୁ ଅଧିକାରୀ ଦାୟୀ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ଦାୟୀ। ପୁରା ବଡ଼ ବଡ଼ ଆକାରରେ ଉଲ୍ଲେଖ କରାଯାଇଛି। ଜଙ୍ଗଲ ଅଧିକାର, ଜଙ୍ଗଲ ରେଞ୍ଜ ଅଫିସର ଯିଏ ବନ ବିଭାଗ ଅଧିକାର ଦେଇଛନ୍ତି। ଅବଗତି ଅଛନ୍ତି। ଜେଏସ୍ଡବ୍ଲ୍ୟୁ ଭଳିଆ ଦଲାଲ କମ୍ପାନୀ ଯେଉଁ ଏଠି ପ୍ରହସନ ଚଲେଇଛି, ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ବାହିନୀ ସେମାନେ ଜାଣି ରଖିବା ଦରକାର କ'ଣ ଦରକାର ସାଧାରଣ ଲୋକ ପାଇଁ, କେଉଁଟା ବେନିଫିଟ୍ ହେବ। କିନ୍ତୁ ସାମାନ୍ୟ କମ୍ପାନୀ ପାଇଁ ଚାଟୁକାର ସାଜିବା ବନ୍ଦ କରନ୍ତୁ। ବିଗତ ଦିନରେ ଯେଉଁ ଫାଣ୍ଡି ହେଇଥିଲା, ସେ ଫାଣ୍ଡିକି ବାଲିତୋଟ ସ୍ଥାନାନ୍ତର କରାଯାଉ। କାହିଁକିନା ଫାଣ୍ଡିଟା ଲୋକଙ୍କର ଆଇନ ଶୃଙ୍ଖଳା ପରିସ୍ଥିତିକି ନିୟନ୍ତ୍ରଣ କରିବା ପାଇଁ ଫାଣ୍ଡି ଦରକାର, କେଉଁ କମ୍ପାନୀ ସୁରକ୍ଷା ଦେବା ଫାଣ୍ଡି ନାହିଁ। ଆଉ ଗୋଟେ ହେଉଛି, ଯେଉଁ ଜେଏସ୍ଡବ୍ଲ୍ୟୁ ବାଉଣ୍ଡରୀ ଭିତରେ ଯେଉଁ ହରିଣକୁ ମାରି ଦିଆଗଲା, ଜିଅନ୍ତା ହରିଣକୁ ମାରି ଦିଆଗଲା, ସେଥିପାଇଁ ମୁଁ ସଞ୍ଜୟ ଜିନ୍ଦଲ ଯିଏ ଅଛନ୍ତି ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ର ଚେୟାରମ୍ୟାନ୍, ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେଇଥିଲି। ସେ ଏଫଆଇଆର୍ କପି ଥାନାରେ ପହଞ୍ଚି ସାରିଲାଣି। ସେ ତାକୁ ତୁରନ୍ତ ଇନଭେଷ୍ଟିଗେସନ୍ କରି କାର୍ଯ୍ୟକାରୀ କରାନ୍ତୁ। ଆଉ ଗୋଟେ ହେଲା, ଯେଉଁ ବନ୍ୟଜନ୍ତୁ ପାଇଁ ଯେଉଁ ସୁରକ୍ଷା ପାଇଁ ଯେଉଁ ବନ ବିଭାଗ ଅଧିକାର ଦେଇଛନ୍ତି, ଏଠି ଯେଉଁ ହରିଣମାନେ ଆମ ସୁରକ୍ଷିତ ନାହାନ୍ତି। ସେଥିପାଇଁ ବହୁତ ବାର ବାର ଫେସବୁକ୍ରେ ପୋଷ୍ଟ କରି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲ ଚିଠି କଲା ପରେ ବି ସରକାର ଚେତୁନାହାନ୍ତି। ସେଥିପାଇଁ ଆମେ ଚେତିବା ପାଇଁ ଚିଠି ଦେଇଛୁ। ସେ ଜଲ୍ଦି ଜଲ୍ଦି ସେ ଚିଠିର ଉତ୍ତର ଦେଇକରି ବନ୍ୟପ୍ରାଣୀକି ସୁରକ୍ଷା ଦେଉ ଚିନ୍ତା କରନ୍ତୁ। ଆଉ ଜେଏସ୍ଡବ୍ଲ୍ୟୁ ଭଳିଆ ଦଲାଲ କମ୍ପାନୀ ଆମେ ବିରୋଧ କରି ଆଗାମୀ ଦିନରେ ଢିଙ୍କିଆର ଫୁଲଖାଇ ପାଖରୁ ପଦଯାତ୍ରା କରି ଆମେ ରାଜ୍ୟପାଳଙ୍କୁ ଭେଟିବା ପାଇଁ ଯିବୁ। ତାପରେ ଯଦି ବି ସେ ସରକାର ନ ଶୁଣନ୍ତି, ଆମର ଯିଏ ଓଡ଼ିଶାର ମହାମହିମ ରାଷ୍ଟ୍ରପତି ଅଛନ୍ତି, ଆମ ଓଡ଼ିଆ ଝିଅ, ଦିଲ୍ଲୀ ପର୍ଯ୍ୟନ୍ତ ଏ ପଦଯାତ୍ରା କରିଯିବୁ ଭେଟିବା ପାଇଁ। ଯେପର୍ଯ୍ୟନ୍ତ ସରକାର ଆମ ସାଧାରଣ ଲୋକଙ୍କ କଥା ମାନି ନ ନେଇଛନ୍ତି, ଏ କମ୍ପାନୀ କାମ ବନ୍ଦ ରହିବ। କୋର୍ଟରେ ବିଚାରାଧୀନ ଥିବା ଅବସ୍ଥାରେ 6 ବର୍ଷ ହେଲା ଗୋଟେ ଫରେଷ୍ଟ କ୍ଲିୟରାନ୍ସ କେସ୍ ଚାଲିଛି ହାଇକୋର୍ଟରେ। ତାପରେ ଇଏ ଜେଏସ୍ଡବ୍ଲ୍ୟୁ ଜୋର ଜବରଦସ୍ତି ଟେମ୍ପୋରାରୀ ବାଉଣ୍ଡାରୀ କରି ତା ଭିତରେ ଗଛ କାଟୁଛି। ଆରେ, ସରକାର କ'ଣ ଅନ୍ଧ? ଜିଲ୍ଲା ପ୍ରଶାସନ ଅନ୍ଧ? କୋର୍ଟର କପି ଆମ ପାଖରେ ଅଛି। 8/5/2026 କୋର୍ଟ ମୁହୂର୍ତ୍ତ ବି ରଖିଛନ୍ତି ଫରେଷ୍ଟ କ୍ଲିୟରାନ୍ସ। ଏ ସରକାର, ଏ ଜିଲ୍ଲା ପ୍ରଶାସନ ଏତେ କ'ଣ ଅନ୍ଧ? କାହା ପ୍ରହସନରେ ଗୋଟେ ସାମାନ୍ୟ ଗୋଟେ ଜେଏସ୍ଡବ୍ଲ୍ୟୁ ପ୍ରାଇଭେଟ କମ୍ପାନୀ ବି ଏତେ ତତ୍ପରତା କ'ଣ ପାଇଁ? ଆଇଜି ଆସିଥିଲେ, ଆଇଜି ଯୋଉଠି ଆସିକିରି ଫିତା କାଟିଲେ, ଦେଖିଲେ ଯେ ଜାଣିବା ଦରକାର କେତେ ଲୋକ ଏଠି ବସବାସ କରୁଛନ୍ତି, କେଉଁ ଲୋକଙ୍କର ସୁବିଧାରେ ଆସିବ ଏ ଜିନିଷ। ଆଇଜିଙ୍କି ମୁଁ ଲେଟର ଦେଇଛି, ଡିଜିଙ୍କୁ ବି ଲେଟର ଦିଆହେଇଛି। ସେ ଯେଉଁ ଫାଣ୍ଡିଟିଏ କରିଛନ୍ତି ପ୍ରହସନ, ସେଇଟା ସାଧାରଣ ଲୋକଙ୍କର କାମରେ ଆସିବନି। ସେଠି କୌଣସି ପ୍ରକାର ଆଇନ ନିୟନ୍ତ୍ରଣ କରିହେବନି, ସାଧାରଣ ଲୋକ କାମରେ ଆସିବନି। ସେ ଫାଣ୍ଡିକୁ ତୁରନ୍ତ ଆମର ବାଲିତୁଟକୁ ସ୍ଥାନାନ୍ତର କରନ୍ତୁ। ଏଠି 50,000 ଲୋକ। ଇଏ ବାଲିତୁଟ ହେଉଛି ଆମ ସାତ ପଞ୍ଚାୟତର ପେଣ୍ଠସ୍ଥଳୀ। ବଜାର ଠାରୁ ଆରମ୍ଭ କରି ଦୈନିକ ହାଟ ସବୁ ଏଠି ବଡ଼। ଏଠି କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ରହିବ, ଏଠି ଫାଣ୍ଡିର ନିହାତି ଦରକାର। ସେ ବାଲି ଖଣ୍ଡ ସମୁଦ୍ର କୂଳରେ ଜେଏସ୍ଡବ୍ଲ୍ୟୁ କମ୍ପାନୀ ଜଗିବା ଫାଣ୍ଡି ହେଇନି। ଏତିକି ଅନୁରୋଧ କରୁଛି ଆମ ଡିଜିକୁ ଆଉ ଆଇଜିକୁ, ଆମ ଜିଲ୍ଲା ଯିଏ ଅଛନ୍ତି ଆମର ଏସ୍ପି। ଫାଟକ ଭିତରେ ଗୋଟେ ହରିଣକୁ ଫାଶ ବସେଇକିରି ଜେଏସ୍ଡବ୍ଲ୍ୟୁ କର୍ମକର୍ତ୍ତାମାନେ ମାରି ଦେଇଛନ୍ତି। ସେତେବେଳେ ବନ ବିଭାଗ ଅଧିକାରୀମାନେ ଖବର ପାଇଲେ, ଯାଇ ପହଞ୍ଚିଲେ, ଜେଏସ୍ଡବ୍ଲ୍ୟୁ ଯେଉଁ ସିକ୍ୟୁରିଟି ମାନେ ଭିତରକୁ ଛାଡ଼ିଲେ ନାହିଁ। ନ ଛାଡ଼ିବା ଦ୍ୱାରା ସେ ହରିଣଟି ଛଟପଟ ହେଇ ମରିଗଲା।